ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଏଇଠି ଚଲାଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲ ଥିବେ। ଆଉ ସାଙ୍ଗମାନେ, ତ ମୋର 2 ଦିନ ହେବ ଦୋକାନ ବନ୍ଦ ଥିଲା। ଘର ଚଳିବା ନେଇ ବଡ଼ ଅସୁବିଧା ହେଇଗଲା। 2 ଦିନ ଦୋକାନ ବନ୍ଦ ହେଇଗଲା। ତ ବନ୍ଦ ମାନେ ବର୍ଷା ଏକରାଗି ଢାଳୁছে ନା। ଆଉ ଆଜି ଟିକେ ନେଇଛି, ଭଲ ବେପାର ହେଇଛି। ଚାହିଁକି ବସିଥିଲେ, ମୁଁ ଗଲାବେଳକୁ ନାହିଁ, ବହୁତ ଭିଡ଼ ହେଲା ଆଜି ଦୋକାନ। ଭଲ ବେପାର ହେଇଛି ଆଜି। ମୁଁ ବର୍ତ୍ତମାନ ଆସିନି, ଘରକୁ ଆସିଲି ଖାଇତେ।
ପାରିବ କି ଚାଲି ସାଥୀ, ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏଇ ଖରା, ଏଇ ଛାଇ, ଅନ୍ଧାର ଆଲୁଅ, ତୁମେ ଥିଲେ ସେ ଅନ୍ଧାର ଲାଗି ଭାରି ଭଲ। କଥା ଦିଅ, କଥା ଦିଅ, କରିବନି କେବେ ପର, କରିବନି ପର। କରିବ କି ପର?
ନା।
ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଭଲ
ତ ଆପଣମାନେ ହେଉଛି ଆପଣମାନଙ୍କ କତିରେ ବହୁତ ସାରା ମୁଁ ଦୁଃଖିତ, ଆଉ ଏ ଭଉଣୀକି ଟିକେ କ୍ଷମା କରିଦେବେ, କାହିଁକି ନା ହେଉଛି ଆଗତୁରା କ୍ଷମା ମାଗି ନେଉଛି, କାହିଁକି ନା ମୁଁ ବ୍ଲଗ୍ ଛାଡ଼ି ନାହିଁ। କାଲି ବ୍ଲଗ୍ ବନ୍ଦ କରିଦେଇଥିଲି। ଆପଣମାନେ ବ୍ଲଗ୍କୁ ବହୁତ ମିସ୍ କରିଛନ୍ତି, ଆଉ ହେଉଛି କମେଣ୍ଟରେ ବି ବହୁତ ସାରା ଲେଖୁଛନ୍ତି କାହିଁକି ବ୍ଲଗ୍ ଆସିଲାନି। ହେଉଛି ମନ ଆମର ବହୁତ ଦୁଃଖ, ବହୁତ କଷ୍ଟ। କ'ଣ କରିମି, ପରିସ୍ଥିତି ଏମିତି ପଡ଼ିଯାଉଛି ଯେ ବ୍ଲଗ୍ଟିକୁ ବନ୍ଦ କରିଦେଉଛି। ସେଥିପାଇଁ ଆପଣମାନେ କହିଥିଲି, ଆଉ ଆଜି ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ ପାଇଁ ମୋ ବ୍ଲଗ୍ଟା ବନ୍ଦ ହେଉଛି। ପ୍ରତ୍ୟେକ ଦିନ ଛାଡ଼ିବାର ମାନେ ପ୍ରତ୍ୟେକ ଦିନ ମୁଁ ଛାଡ଼େ ବ୍ଲଗ୍, କିନ୍ତୁ ଆଜି ବ୍ଲଗ୍ କାହିଁକି ମାନେ ବନ୍ଦ ହେଉଛି, କାହିଁକି ବ୍ଲଗ୍ ତ ହେଉଛି ନିଶ୍ଚୟ ମୁଁ ଆପଣମାନଙ୍କୁ କହିମି। ଆଉ ସେଟା କ'ଣ ହେଲା? ହଁ, ଆଉ ହେଉଛି ତ ଗେଲି ବାପା ବି କହିବେ, ମୁଁ ବି କହିମି କାହିଁକି ବ୍ଲଗ୍ ବନ୍ଦ ହେଉଛି। କ'ଣ ପାଇଁ ଗେଲି ବାପା ବ୍ଲଗ୍ଟା ବନ୍ଦ ହେଉଛି କହିଲ? ହେଁ?
କିସ ପାଇଁ?
କହୁନ, କ'ଣ ପାଇଁ ବନ୍ଦ ହେଉଛି?
ବିଲକୁଲ।
ମୋତେ ପ୍ରତ୍ୟେକ ଦିନ ସାଙ୍ଗମାନେ ମୋତେ ଗେଲି ବାପା ବିଲକୁ ନେଇଯାଉଛନ୍ତି। କାହିଁକି ବିଲକୁ ନେଉଛନ୍ତି? ଘାସ କାଟିବା ପାଇଁ ବିଲକୁ ନେଇଯାଉଛନ୍ତି। ଆଉ ହେଉଛି ମୁଁ କ'ଣ କରିମି? ଆପଣମାନେ ଜାଣିଛନ୍ତି ଆମର ସବୁ ଗୋରୁ ଅଛନ୍ତି। ତ ହେଇ ଦେଖିପାରୁଥିବେ ଗୋରୁ ଅଛନ୍ତି, ଆଉ ସେମାନେ ଗୋରୁ ନିଶ୍ୱାସ ପକାଇଦେବେ ଖାଇବା ପାଇଁ ନଦେଲେ। ଆଉ ସାଙ୍ଗମାନେ, ଆମର କୁଟା ନା ସାଙ୍ଗମାନେ ସବୁ ସରିଗଲାଣି କୁଟା। ମାନେ ଆମେ କାର୍ତ୍ତିକ ନା ଆମର ହେଉଛି ଅଷାଢ଼ ମାସ କତିରୁ ଗୋରୁ ଖାଇଲେଣି। ଅଷାଢ଼, ଶ୍ରାବଣ, ଭୁଦ, ଅଶ୍ୱିନ, କାର୍ତ୍ତିକ, ମାନେ ଅଶ୍ୱିନ ମାସ ହେଲାଣି, 4 ମାସ ହେଲା। ଏ ବର୍ଷ ବହୁତ କୁଟା କମ୍ ଥିଲା, ଆଉ ସେଥିପାଇଁ ଘାସ ବି କଟା ହେଉଛି, ମାନେ ବେଶୀ ଘାସ କଟା ହେଉନି। ଆଉ ଏବେ ପୁରା କଟା ସରିଗଲାଣି, ମାନେ କୁଟା ପୁରା ସରିଗଲାଣି। ଆଉ ଏକାଟାଇକି ଆମର ଆଡ଼େ ବହୁତ ସାରା ବର୍ଷା ହେଉଛି, ସେଥିପାଇଁ ହେଉଛି କାଟିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ମୁଁ ଗୋଟେ ଗୋଟେ ଦିନ ବ୍ଲଗ୍ ବନେଇ ବନ୍ଦ କରିଦେଉଛି। ଆଉ ମୁଁ ବେଣୁସୁ ଗେଲି ବାପା ଯେଉଁଦିନ ଆସେ, ଯେଉଁଦିନ ଆସନ୍ତି ତ ମୁଁ ବ୍ଲଗ୍ ହେଉଛି ସେଦିନ ବେଣୁସୁ ଟିକେ ବ୍ଲଗ୍ କରିକି ଘାସ କାଟିତେ ପଳେଇଯାଏ। ଆଉ ଗେଲି ଯିଏ ସେଟିଂ କଲା ପରେ ଗେଲି ବାପା ଆସିକି ଅପଲୋଡ଼ କରାଯାଏ। ଆଉ ସେଥିପାଇଁ ଟିକେ ସମୟ ହେଉନି, ଗେଲି ବାପା ଟିକେ ଡେରେ ପଳେଇ ଆସୁଛନ୍ତି। ଆଉ ସବୁବେଳେ ସାଙ୍ଗମାନେ ଆପଣମାନେ କମେଣ୍ଟ ବହୁତ ସାରା ଲେଖନ୍ତୁ, ଗେଲି ବାପା କେମିତି ଛାଡ଼ିଦେବେ ପାନ ଖିଆ। ତ ବହୁତ ସାରା ପାନ ଖାଇକି ଆପଣମାନେ ଦେଖିଥିବେ ହେଉଛି ଗେଲି ବାପା, ଗେଲି ବାପା ଏଟା ଉଠକୁ ଚାପୁଛନ୍ତି। ଆଉ ଗେଲିଆପାଙ୍କ ହସ ଏଇ ଦେଖିପାରୁଥିବେ, ଉଠ ହସିଲେ ଦାନ୍ତ ଗୁଡ଼ାକ ପୁରା ଲାଲ ଲାଲ କରିସାରିଲେଣି। ଯେତେବେଳେ ମୁଁ ବାହା ହେଇକି ଆସିଲି, ଆପଣ ବିଶ୍ୱାସ କରିବେନି, ଅରୁଆ ଚାଉଳଟା ରଖିଦେବେ ଆଉ ତାଙ୍କ ଦାନ୍ତଟାକୁ ସେଇଠି ରଖିଦେବେ, ତ ଦେଖିବେ ମାନେ ଭାବି ପାରିଲେନି ଏଇଟା ଦାନ୍ତ ନା ଏଇଟା ଅରୁଆ ଚାଉଳ। ମାନେ ଏତେ ଆମର ହେଉଛି ମୋ ବାପ ଘରେ ଆଡ଼େ ସୁନ ନଈ ବୁଲିକି ସେଠି ରାଧାକିଶୋର ବାପ ଘର, ସେଠି ଆମର ଜଙ୍ଗ ନାଗିଯାଇ ଟିକେ ପାଣି ଗୁଡ଼ା ତ ହେଉଛି ବହୁତ ସାରା କଷ ପାଣି ଆମର ଟ୍ୟୁବୱେଲ୍ ବାହାରେ, ଆମର ସେଲ ନାହିଁ ସାଙ୍ଗମାନେ। ଆଉ ସେଠି ହେଉଛି ଆମର ଟ୍ୟୁବୱେଲ୍, ତ କଷ ବହୁତ ସାରା, ମୋ ଦାନ୍ତ ସବୁ ନାଲିଆ ପଡ଼ିଯାଇଥିଲା। ଗେଲିଆ କହିଲେ ଏଇଟା ଦାନ୍ତ ନା ଏଗୁଡ଼ା ହେଉଛି ଏଇ ଯେଉଁ ଆମର ଗୁଡ଼ି ଯେଉଁ ବାହାରେ ନାଲିଆ ନାଲିଆ ଗୁଡ଼ି, ସେଇ ଗୁଡ଼ି ମାଟି ନା ସେଇ ନାଲିଆ ଗୁଡ଼ି। ମୁଁ କହିଲି କ'ଣ ହେବ, ଦାନ୍ତ ତ ହେଉଛି ଆମର କଷ ପଡ଼ିଯାଉଛି ଟ୍ୟୁବୱେଲ୍ ବାନ୍ଧିଲେ। ଗେଲିଆ କହିଲେ ଜଲ୍ଦି ଜଲ୍ଦି ଦାନ୍ତକୁ ପରିଷ୍କାର କର ଦାନ୍ତକୁ, ଆମର ହେଉଛି ଭଲ ପାଣି ଧୁବଲା ହେଇଯିବ। ପ୍ରକୃତରେ ସତ କଥା ସାଙ୍ଗମାନେ, ଗେଲିଆପାଙ୍କ ଦାନ୍ତ ଏଇଠି ମୋର ଆସିଲାଠାରୁ ସଫା ହେଇଗଲା, କିନ୍ତୁ ମୋର ସଫା ହେଲାକୁ ତାଙ୍କର ସିଏ ହେଉଛି ଲାଲିଆ ପଡ଼ିଗଲା, ମାନେ ପାନ ଖାଇକି ନାଲିଆ ପଡ଼ିଗଲା। ତ ଏଇଟା କୁହନ୍ତୁ ଆପଣ, ବହୁତ ସାରା କମେଣ୍ଟ, ଭାଇ ପୁରା ଛାଡ଼ି ଦିଅନ୍ତୁ ପାନ ଖିଆ, ମୋତେ ଭଲ ଲାଗୁନି।
ଆଗରୁ ପାନ ମୋ ଦାନ୍ତ ବହୁତ ମାନେ ସଫା। ଲୋକ କୁହନ୍ତି କି ହାତରେ ଘଷୁଛ କି? ମୁଁ କୋଲକାତାରେ ଘଷେ।
ଆଉ ଏଇ ତାଙ୍କର ମୋଟା ନିଶକୁ ପୁରା ଚାପ ନିଶକୁ ସେ ଯେଉଁ ଧୁବଲା ଦାନ୍ତ ବହୁତ ସୁନ୍ଦର ଦିଶେ, ପୁରା ଫୁଟିକିନା ଦିଶେ। ଆଉ ହେଉଛି।
ତ ହେଉଛି ଆଉ କିଛି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ସେଦିନ। ତ ହେଉଛି ନିଜରୁଣୀ ଭଉଣୀ ବି କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର ଲେଖିଥିଲେ। ଆଉ ହେଉଛି ତ ଆହୁରି ଭାଇ ଭଉଣୀମାନେ ପଢ଼ୁ ମନ୍ତ୍ର ପଢ଼ୁନି ମୋର ଆଜି ତ ମାନେ ମୋବାଇଲଟା ବି ନାହିଁ, ମୋବାଇଲଟା ଆମର ସଜ କରିବା କରିବା ହିଁ କରି ବି ହେଉନି। ଆଉ ହେଉଛି ତ ଗେଲିଆପା 2 ଦିନ ପରେ ଆମର ଦୋକାନ ନେଇକି ଯାଇଛନ୍ତି। ମାନେ ହେଉଛି ସେର ଆମର ସୁଦଶା ବ୍ରତ ଗଲା ଗୁରୁବାର ଦିନ, ଆଉ ଶୁକ୍ରବାର ଦିନ କାଲି ବହୁତ ସୁଦଶା ବ୍ରତ ଦିନ ବି ଏକାରେ ହେଇକି ବର୍ଷା ହେଇଛି। ବୁଧବାରଠୁ ହିଁ ବର୍ଷା ହେଉଛି ଏକାରେ ହେଇକି। ଆଉ ହେଉଛି ଗୁରୁ ସୁଦଶା ବ୍ରତ ଦିନ ଆମର ପୁରା ବର୍ଷା, ସେଟା ତ ଦୋକାନ ହୁଏନି ଆମର। ଯେଉଁଦିନ ମା ଲକ୍ଷ୍ମୀଙ୍କର ପୂଜା ହୁଏ ସୁଦଶା ବ୍ରତ ପଡ଼େ, ସେଦିନ ଗେଲିଆପାଙ୍କୁ ଦୋକାନ ଟୋଟାଲ ଛାଡ଼େନି। କାହିଁକି ନା ଘରେ ସିଏ ରହନ୍ତି ନା, ଭୋଗ ଖାଇଲେ ହିଁ ଆମେ ସମସ୍ତେ ମାନେ ମୁଁ ସିଏ ଖାଇଲେ ମୁଁ ପାଇଁ ଭୋଗ, ଆଉ ସେଇଠୁ ମୁଁ ତାଙ୍କୁ ତ ଛାଡ଼େନି। ଆଉ ବହୁତ ମାନେ ନୀତି ନେହେରାର ପୂଜାଟା ହୁଏ, ଆଉ ସେମିତି ତ ପୂଜା କରିଦେଲେ ଯାହା ହେଇଯାଏ, ବହୁତ ନୀତି ନେହେରାର ପୂଜା। ସେଥିପାଇଁ ଆଡ଼େ କାମ ଦୋକାନ କାମ କଲେ ମୁଁ ସେ କାମ ଆଉ କରିପାରିବିନି, ସେଥିପାଇଁ ଗଲେ ବାପାଙ୍କୁ ଦୋକାନ କରିବା ପାଇଁ ଦିଏନି। ଆଉ କାଲି ସକାଳଠି ହିଁ ବର୍ଷା, ଗୋଟେ ଟିପ ବି ବର୍ଷା ଛାଡ଼ି ନାହିଁ, ତ ବହୁତ ବର୍ଷା। କାଲି ବ୍ଲକ କେବଳ 4ଟା ଖଣ୍ଡେ ବେଳେ ଛାଡ଼ିଥିଲା ବର୍ଷା। ଆଉ ଗେଲିଆପାଙ୍କୁ ନେଇକି ଯାଇଥିଲେ ଆମେ ବିଲକୁ, ଆଉ ଗେଲିଆପାଙ୍କ ରକା ରହିଯାଇଛି ପୁରା ବେକ ପୁରା ଉଦା ଘାସ ଦେଇକି ସେ ମୁଣ୍ଡେଇକି ଯେଉଁ ଆଣିଲେ, ମୁଁ ତ କାଟିଦିଏ, ମୁଁ ମୁଣ୍ଡେଇ ପାରେନି ସାଙ୍ଗମାନେ। ଆଉ ହେଉଛି ତ ଗେଲିଆପା ସ୍କୁଟି ନେଇକି ଆମେ ଯାଇଥିଲୁ, ସେଇ ବିଲରୁ ଯେଉଁ ଆଣିଲେ ଆମେ ହେଉଛୁ ଆଡ଼ି ଯାଏ, ତ ହେଉଛି ଉଦା ଘାସ ଗେଲିଆପାଙ୍କର ବେକର ରକା ରହିଗଲା। ମେଡ଼ିସିନ ଆଣିଥିଲେ, ତଥାପି ଭଲ ଲାଗୁନଥିଲା। ଆଜି ସକାଳେ ଟିକେ ଅମୃତାଞ୍ଜନ ଦେଇ ଘଷିଦେଲି, ଟିକେ ଭଲ ଲାଗିଛି। ତାପରେ ପୁଣି ମେଡ଼ିସିନ ଖାଉଛନ୍ତି। ଗେଲିଆ ପାଇଁ କେବେ କେମିତି ଲାଗୁଛି ଏବେ?
ତଥାପି କଥା କରୁଥିଲ।
ତଥାପି କଥା କରୁଥିଲ। ତ ସାଙ୍ଗମାନେ, ରକା ରହିଗଲେ ବହୁତ କଷ୍ଟ, ମାନେ ଏମିତି ତ ଚାହିଁବେ ଗେଲେ ମୁଟେ ଚାହିଁ ପାରୁନାହାନ୍ତି। ଆଉ ହେଉଛି ଆମର ଗୁଡ଼ ଆଡ଼େ କହନ୍ତି, ମୋ ମା କହୁଥିଲେ, ଗୁଡ଼ ଆଡ଼େ ଯିଏ ଜନ୍ମ ହେଇଥାଏ ସେଇଟା ଟିକେ ମାରିଦେଲେ ଗୁଡ଼ଟା ଟିକେ ଭଲ ହେଇଯାଏ। ନହେଲେ 200 ସଉତୁଣୀ ମାନେ ବାହା ହେଇଥିବେ, ପୁଣି ଆଉଥରେ ସିଏ ବାହା ହେଇଥିବେ, ମାନେ ତାଙ୍କର ପ୍ରଥମ ମାନେ ଯା ନା କ'ଣ କହୁଥିଲେ ସେଇଟା ମୁଁ ଜାଣେନି ଲୋ। ମାନେ ମୋ ସ୍ୱାମୀ ଧର ଆଗରେ ବାହା ହେଇଛନ୍ତି ଆଉ ମୁଁ ପଛରେ ବାହା ହେଲି, ତ ପଛରେ ବାହା ହେଲି, ମୁଁ ସଉତୁଣୀ ହେବେ, ମୁଁ ସିଏ ହେବେ। କିନ୍ତୁ ସେମିତି ଭଗବାନ କେବେ ବି ନ କରନ୍ତୁ, ସେଇଟା ମୁଁ କହୁଛି ଗେଲି ବାପାଙ୍କୁ। ଆଉ ହେଉଛି ସେଇଟା ହେଉଛି ସଉତୁଣୀ ହେଲା, ସେଇ ସଉତୁଣୀ ଲୋକ ପରେ ମାରିଦେଲେ ଭଲ ହେଇଯାଏ। କିନ୍ତୁ ଆମର ସାଙ୍ଗମାନେ ଗାଁରେ କେବେ ବି ଏମିତି ନାହାନ୍ତି। ତ ହେଉଛି ଆମ ବାପଘର ଗାଁ ଆଡ଼େ ଅଛନ୍ତି। ତ ହେଉଛି ଗେଲି ବାପାଙ୍କୁ ଆଉ ତ ସେଠି ତ ଯାଇ ହେବନି ନା ବାପ ଘରକୁ, ଆଉ କାମ ବ୍ୟସ୍ତ ରହୁଛନ୍ତି। ଆଉ ସେଥିପାଇଁ ଗେଲି ବାପାଙ୍କର ଟିକେ ଟିକେ ଅଛି ଓ ମେଡ଼ିସିନ ଖାଉଛନ୍ତି। ତ ଆଜି ସାଙ୍ଗମାନେ ବର୍ଷା ନାହିଁ, ହେଇଛି ବର୍ଷା ହେଉଛି, 2-3 ଘଣ୍ଟାକୁ ବର୍ଷା ହେଉଛି। ତ କାଦ ଘର ଦ୍ୱାର ତ ଆପଣମାନେ ଦେଖିପାରୁଥିବେ, ଏକାର କାଦ ଆଉ ହେଉଛି ପୁରା କାଦ ହେଇକି ଆମର ନାହିଁ ଏଗୁଡ଼ା ସାଙ୍ଗମାନେ, ଅବସ୍ଥା ନାହିଁ ଘର ଦ୍ୱାର। ତ ହେଉଛି ବର୍ଷା ହେଉଛି, 2 ଘଣ୍ଟାକୁ ଥରେ ବର୍ଷା ହେଉଛି। ଏବେ ହିଁ ବର୍ଷା ହେଉଥିଲା, ଅଧଘଣ୍ଟା ପରେ ଛାଡ଼ିଛି ବର୍ଷାଟା। ଏଇ ଗେଲି ବାପା ଆସିକି ଦୋକାନରେ ପହଞ୍ଚିଲେ। 2 ଦିନ ହେଉଛି ବେପାର ବନ୍ଦ ହେଲା। ଗେଲି ବାପା କହିଲେ, ଚଳିବା ସସ୍ମିତା ବହୁତ କଷ୍ଟକର ହେଇଗଲାଣି, କ'ଣ କରାଯିବ, ଆଉ ପଇସା ପତ୍ର ଅଭାବ ପଡ଼ିଗଲା। ମୁଁ କିଛି ବ୍ୟସ୍ତ ହୁଅନି, କିଛି ଚିନ୍ତା କରନି, ଆଜି ଦୋକାନ ନେଇଯାଅ, କଞ୍ଚା ପଇସା ଆସିଯିବ। ଦେଇ ଗେଲି ବାପା ଟିକେ ହସିଥିଲେ। ଯାହା ହଉ ଆପଣମାନଙ୍କ କତିରେ କହିଲେଣି ଗେଲି ବାପା ଦୋକାନରେ ଭଲ ବେପାର ହେଇଛି ନା ଗେଲି ବାପା? ତ ଭାଇ ଭଉଣୀମାନେ କିଛି କମେଣ୍ଟ ଲେଖିଥିଲେ ଆଜିକା ଭିଡ଼ିଓର, ସର୍ଟ ଭିଡ଼ିଓର। ତ ଲଙ୍ଗ ଭିଡ଼ିଓ ଛାଡ଼ି ନଥିଲି। ସର୍ଟ ଭିଡ଼ିଓରେ ଭଉଣୀ ଜଣେ କମେଣ୍ଟ ଲେଖିଥିଲେ, ଏତେ ସାରା ଆଳୁ ବସଉଛ ଆଉ ସବୁ ଗୁଡ଼ା ଆଳୁ ଗୁଡ଼ା ଫେରି ଆସିଥିବ, ଫ୍ରିଜରେ ରଖାଉଥିବ। ନାଇଁ ଭଉଣୀ, ଫ୍ରିଜରେ ଆମେ ବାସିଆ ଜିନିଷ ଖାଉନି। ଆମେ କାହିଁକି ଲୋକମାନଙ୍କୁ ସମସ୍ତଙ୍କୁ ବାସିଆ ଜିନିଷ, ଆମ କଷ୍ଟମରମାନଙ୍କୁ ଦେବା ବାସିଆ ଜିନିଷ, ଆଉ ତାଙ୍କ ଦେହ ଖରାପ ହେବ। କିନ୍ତୁ ଆମର କେବେ ବି ବାସିଆ ଆଳୁ ଯାଏନି।
ପରା ଆମେ ବେପାର କରୁଛେ।
ଆଉ ସେମାନେ ହଉଛି ଆମ ଈଶ୍ୱର। ଆଉ ମାନେ ପାଟିକି ସ୍ୱାଦ ଲାଗିବା ଦରକାର, ଭଲ ଜିନିଷ ଦେବା। କଷ୍ଟମର ଆମର ଖଞ୍ଜିକି ମାନେ ଖାଇବେ ସିଏ, ପାଟି ସ୍ୱାଦ ଲାଗିଲେ ସିନା ଦ୍ୱିତୀୟ ଥର ଆସିବେ। ଆଉ ଖରାପ ଜିନିଷ ଦେଲେ ସିଏ ଆସିବେ ଆଉ ଦେହ ହଁ, ଦେହ ଖରାପ ହବନି ନା?
ଆଉ ଆଇବନି।
ହବ ନା?
ଦେହ ଖରାପ କଥା ନୁହେଁ, ନେକ୍ସଟ ଟାଇମ ସେ ଗରାଖ ଆଉ ଆଇବନି।
ଆଉ ହେଉଛି ତ ଆମର ସବୁ ଗୋରୁମାନେ ଅଛନ୍ତି, ତ ଆଳୁ ଫେରି ଆସିଲା ପରେ ଗୋରୁମାନଙ୍କୁ ଦିଆଯାଏ କୁଣ୍ଡା ଦାନା ସହିତ। ଯଦି ଆଳୁ ଫେରି ଆସିଲା ତାହେଲେ ଦିଆଯାଏ, ସେମାନଙ୍କୁ ଦିଆହେଇଯାଏ। ଫେର ପୁଣି ନଗଦ ଆଳୁ ବସେ। ତ ଆପଣମାନେ ଦେଖିଥିବେ ସବୁ
15 ଟଙ୍କା ଲେଖା କିଲୋ ଆଣିକି ଫ୍ରିଜରେ ରଖିଦବା ନା ସାଙ୍ଗମାନଙ୍କୁ
ତ କମେଣ୍ଟ ବହୁତ ସାରା ଆସିଥିଲା, ଦଉଛ ଏମିତି କରିକି। ନାଇଁ ଭଉଣୀ, ସେମିତି କିଛି ବି ନାହିଁ ଲୋ। ଆଉ ହେଉଛି ତ ହେଉଛି ମଉସା, ମଉସା ବୋଲିକି ଡାକନ୍ତି ଯେ ମୋ ଝିଅ, ସିଏ ତ କାହିଁକି ତାଙ୍କର କମେଣ୍ଟ ଆସିନାହିଁ ଆଉ ଦେଖୁଥିଲି। ଆଉ ସବୁ ସମସ୍ତେ କମେଣ୍ଟ ଲେଖିଥିଲେ, ସବୁ କିଏ କିଏ ଲେଖିଥିଲେ ମୁଁ ଟିକେ ଭୁଲିଗଲିଣି। ତ ଆଜି ସମସ୍ତେ କମେଣ୍ଟ ଲେଖନ୍ତୁ। କାଲି ବି ବ୍ଲଗ୍ ହେଉଛି ବନେଇମି, କାଲି ବ୍ଲଗ୍ ଯିବ। ତ ଗେଲି ଯେ ସମସ୍ତଙ୍କର କମେଣ୍ଟ ପଢ଼ିକି କହିବ। ତ ବହୁତ ସାରା କମେଣ୍ଟ ଲେଖନ୍ତୁ। ଆଉ ଗେଲି ବାପା ଆଜି ଆସିଲେଣି। ଆମର କାଲି ପରଦିନ ଗଲା ସୁଦଶା ବ୍ରତ, କାଲି ଗଲା ଏକାଦଶୀ। ତ ଏକାଦଶୀରେ ଆମର ଆଇଁଷ ହୁଏ, କିନ୍ତୁ ଆପଣମାନେ ବହୁତ ସାରା ଏତେ ମାତ୍ରାରେ କମେଣ୍ଟ ଲେଖିଲେ ଯେ କିନ୍ତୁ ଏକାଦଶୀ ମାନେ ଆମ ଶାଶୁଘରେ ହିଁ ମାନନ୍ତିନି, ବୁଝିପାରୁଛନ୍ତି ନା? ମୋ ଶାଶୁଘରେ ହିଁ ମାନନ୍ତିନି ନା, ଆଉ ମୁଁ କେମିତି ଜାଣିବି ଏକାଦଶୀର ଆଇଁଷ ହୁଏ ନାହିଁ କ'ଣ? ତ ଆଗରୁ ହେଉଥିଲେ। ଆପଣମାନେ ଯେତେବେଳେ ବ୍ଲଗ୍ ଛାଡ଼ିନି, ମୁଁ ଭିଡ଼ିଓ ଛାଡ଼ିଲି, ତ ଆପଣମାନଙ୍କ ଥିରୁ କିଛି ମୋତେ ଶିଖିବା ପାଇଁ ମିଳିଲା। ଆଜି ଭଲ, ଆଜି ଖରାପ, ଆଜି ମନ୍ଦ, ତ କିଛି ଶିଖିବା ପାଇଁ ମିଳିଲା। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସେ, ତ ଏକାଦଶୀରେ ଆଇଁଷ ଖାଆନ୍ତିନି, ମା ଲକ୍ଷ୍ମୀଙ୍କର ସେଟା ହେଉଛି ପୂଜା ନା ବ୍ରତ ନା କ'ଣ ଏମିତି ଗୋଟେ ଏକାଦଶୀ କରନ୍ତି, ତ ସେଥିପାଇଁ ହେଉଛି ହେଇନଥିଲା। ଆଉ କାଲିକି ହବ ଆଇଁଷ। ଆଜି ନିରାମିଷ ସବୁ ଶନିବାର। ଗେଲିଆପା ତ ଆଇଁଷ ଖାଆନ୍ତି, କିନ୍ତୁ 2 ଦିନ ସେ କାଳେ ଖାଇନାହାନ୍ତି, ଆଜି ହିଁ ଆଇଁଷ ଖାଇବେ। ମୁଁ ଶନିବାର ଅଛି, ଆଜି କିଛି ନାହିଁ, ତମେ ଖାଅ, ମୁଁ ତ ମାନୁଛି। ମୁଁ ଶନିବାର ଖାଏନି, ମୁଁ 4ଟା ବାର ହିଁ ଖାଏନି, ଆଉ 3ଟା ବାର ଖାଏ। ତ ଗେଲି ଝିଅ ଆସିଗଲାଣି। ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଅଛି ଭଲ ଥିବେ, ଖୁସିରେ ଥିବେ।
ଆଉ ହେଉଛି ତ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା। ଗେଲି ଝିଅ ଟିକେ ଶୋଇ ପଡ଼ିଥିଲା, ଆଉ ସେଥିପାଇଁ।
ଡେଣ୍ଟ ଭାଙ୍ଗିଗଲାନି।
ହେଁ?
ଡେଣ୍ଟ ଭାଙ୍ଗିଗଲାନି ହେଇକି।
କେମିତି ଭାଙ୍ଗିଲା?
ମାରିଦେଲା ଗୋଟେ ମୁଠା।
କିଏ ଲୋ?
ମାରିଥିଲା, ମାରି ଖାଇଦେବ ତାକୁ।
କିଏ ଏଟା? କାହାକୁ କହୁଛୁ?
ଗଞ୍ଜାଟାକୁ।
ରାଗି ଗଲେଣି ସାଙ୍ଗମାନେ।
ମଚକି ହେଇଯିବ।
ମୁଚି ଯାଇଛି।
ତ ଗେଲି ବାପା, ଆମର ଯେଉଁ କୁକୁଡ଼ା ଅଛନ୍ତି, ସେ ଲଢ଼େଇ ଲାଗି ଯାଇଛନ୍ତି। ତ ଗଞ୍ଜା ତାଙ୍କର ଯେଉଁ ମୁଁ ବାଜି ହେଇଛି ଡେଣିର, ଗେଲି ବାପା କହିଲେଣି ସେ ଗଞ୍ଜାଟା ହେଉଛି ଆଉ ଲଢ଼େଇ କରିପାରିବୁନି। ରାଗ ଆସିଗଲା ଗେଲି ବାପାଙ୍କୁ, ସେଥିପାଇଁ ଗେଲି ବାପା କହିଲେଣି ମୁଁ ମାରିକି ଖାଇଦେମି, ଏଟା ମାଇଚା ଗଞ୍ଜାଟା, କ'ଣ କହିବ। ତ ସାଙ୍ଗମାନେ, ଏଟା ହେଉଛି ମୋ ଶ୍ୱଶୁରଙ୍କର ହାଉସି। ତାଙ୍କୁ ତ କ'ଣ କହିଲେ, ମୋ ଶ୍ୱଶୁର ବହୁତ ହାଉସି, ମାନେ ଧାନ ବିକ୍ରି କରିଦେଇକି ସେ କୁକୁଡ଼ା ଲଢ଼େଇ କରନ୍ତି ଆଣିକି। ମୁଁ ତ ବାହା ହେଇକି ଆସିନଥିଲି ସାଙ୍ଗମାନେ। ଗେଲି ବାପା କହନ୍ତି ମୋ ବାପା ବହୁତ ହାଉସି, ଆଉ 4ଟା ପୁଅ ଯେଉଁ ଜନ୍ମ କରିଛନ୍ତି, 4 ପୁଅ ସାରା ହାଉସି। ଆଉ ଟିକେ 2 ପୁଅ ବହୁତ ହାଉସି, ଆଉ 2 ପୁଅ ଟିକେ କମ୍ ହାଉସି, ହାଉସି ଯେ କମ୍ ହାଉସି। ଆଉ ହେଉଛି ତ ମୋ ଶ୍ୱଶୁର ଏତେ ହାଉସି, ମାନେ ଧାନ ଯେଉଁ ଚାଷ ହୁଏ ସବୁ ନେଇ ବୁରେ ଲେଖା ଧାନ ଦେଇଦେବି, ଦୁଇ କୁକୁଡ଼ା ଗୋଟେ ଗୋଟେ ଘିନି ଆସିବେ, ଦେଇକି ନଢ଼େଇ କରିକି ଆଣିବେ। ଗେଲି ବାପା ଆଗରୁ ଖାଉନଥିଲେ, ତ କେତେ ସେତିକା ବେଳେ ଖାଇଲେନି ଗେଲି ବାପା, କେତେ ବାପା ଆଣୁଥିଲେ କେତେ ଚିକେନ୍, ମାନେ ଦେଶୀ ଚିକେନ୍, ଏବେ ଖାଉଛନ୍ତି ତାଙ୍କୁ ଶିଖେଇ ଦେଲା ପରେ। ଗେଲି ବାପା ଆଗରୁ ଖାଆନ୍ତିନି।
ଆଉ ଅଣ୍ଡା କାଇଁ ଆଣିଛ ନା?
ମୁଁ ଜାଣିଲି ମାଛ ଥିଲା ବୋଲି ଫ୍ରିଜରେ।
I ତ ମାଛ ସାଙ୍ଗମାନେ ଆମର ଫ୍ରିଜରେ ଅଛି, ଗେଲିଆ ଫଙ୍ଗା ନାହିଁ ଗୋଟେ, ଆଉ ସେଥିପାଇଁ କହିଲେ ଗେଲି ବାପା କହିଲେ ମୋତେ ଟିକେ ଭାଜି ଦିଅ ସସ୍ମିତା। ଆଉ ଅଣ୍ଡା ନେଇକି ଚାଲି ଆସିଛି।
ଜାଣିନି, ମୁଁ ଅଣ୍ଡା ସିଝା ନେଇକି ଚାଲି ଆସିଛି।
ସିଏ ଆଇଁଷ ନହେଲେ ସାଙ୍ଗମାନେ ଖାଇପାରିବେନି। ଆଉ ହେଉଛି ଗେଲି ଗେଲି ହଁ, ଆଉ ହେଉଛି ତ ଗେଲି ଝିଅ ପାଇଁ ଅଣ୍ଡା ଆସିଗଲାଣି ଅଙ୍ଗନବାଡ଼ିରୁ, ବୁଟ ଅଣ୍ଡା ଭୁଜା ସବୁ ଆସିଗଲାଣି।
ଅଣ୍ଡା ଆଣିତେ ପଡ଼ିବନି। ଯିବି ଅଣ୍ଡା ଆଣିତେ।
ଗେଲି ଝିଅକୁ ମିଳୁଛି ଏବେ। ଗେଲି ଝିଅ ଖାଇକି ପୁରା ଷ୍ଟ୍ରଙ୍ଗ ହେଇଯାଉଛି।
ଷ୍ଟ୍ରଙ୍ଗ ହଉଛି ଗେଲି ଝିଅ, କିଛି ଖାଉନି, ସବୁ ବାପା ଖାଇଦଉଛନ୍ତି ଆଉ ମା ବି। ମୁଁ ଖାଉନି ସାଙ୍ଗମାନେ।
କହୁନୁ ତୁ।
ଗୋଟେ ଖାଇଦେଲେ ସାଙ୍ଗମାନେ, ବାର ପହଞ୍ଚି ସାଙ୍ଗମାନେ, ରବିବାର ଖାଇଦେନି, ବାର ପହଞ୍ଚିଲା ବେଳକୁ ଅଣ୍ଡା ନଥିବ ଆଉ ଆମ ଘର।
ତ ଗେଲି ବାପା ଆଉ ଅଣ୍ଡା ଆଣନ୍ତିନି, ସେଇ ଅଣ୍ଡା ସିଝେଇକି ଡେଲି ଖାଇବାକୁ, ଅଣ୍ଡା ସିଝାଅ ଭାଜ, ଆଉ ହେଉଛି ମ୍ୟାଗି ଘିନି ଆସିବେ, ମ୍ୟାଗି ବନାଅ। ତ ହେଉଛି ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଥିଲା, କାଳିଆ ହେଉଛି ଏତେ କାଳିଆ କ'ଣ ତମ ବାପା ଦୁଶୁଛନ୍ତି? ତ ଭାଇ, କଳା କ'ଣ ଗୋରା କ'ଣ ଲୋ, କିଛି ନାହିଁ। ହେଉଛି ମହାପ୍ରଭୁ ଜଗନ୍ନାଥ ଯେଠି କଳା ଅଛନ୍ତି, ତାଙ୍କରି ରୂପ ତ ଗେଲିଆପା ଧରିଛନ୍ତି। ଆଉ ହେଉଛି କଳା ଗୋରା ନାହିଁ, ଭଗବାନ କାହାକୁ କେରକ ଚମଡ଼ାକୁ ଗୋରା କଳା କରିଛନ୍ତି, ସେଟାରେ କିଛି ନାହିଁ। ଆଉ ଆହୁରି କମେଣ୍ଟ ଥିଲା ଆପଣମାନଙ୍କର, ଗେଲି ଝିଅ କୋଉ ଅଏଲ୍ ଲଗାଉଛି, ଗେଲି ଝିଅର ଚୁଟି ବହୁତ ସାରା ବହୁତ ସାରା ଗେଲି ଝିଅର ସିକ୍ରେଟ୍ ଅଛି, ଆଉ ମୁଁ ସେଟାକୁ ବହୁତ ଜଲ୍ଦି ଆଣୁଛୁ ଆପଣମାନଙ୍କ ସାମ୍ନାକୁ।
ମୁଁ କିଛି ଲଉନି।
ତ ଗେଲି ଝିଅ ଲଗାଇ କ'ଣ? ଗେଲି ଝିଅ ଟିକେ ଟିକେ ଦେଖା ଦେଖା ଦେଖା।
ମୁଁ ଦେଖାଇବୁନି ତୁ ଟିକେ ମାର।
ତ ଗେଲି ଝିଅର ସାଙ୍ଗମାନେ ହେଇ
ଏତିକି ଚୁଟି ନାହିଁ।
ଗେଲି ଝିଅ ଲୁଚେଇ ଦଉଛି ସାଙ୍ଗମାନେ। ହଁ, ଟିକେ ଦେଖା ଦେଖା ରଖିଦେବ ବଦମାସି। ତ ଗେଲିଆପା କେମିତି ଲଗାନ୍ତି?
ମୋର ନାଙ୍ଗୁଡା।
ଗେଲିଆପା ହେଉଛି ଲଗେଇ ଦିଅନ୍ତି। କ'ଣ ଲଗାନ୍ତି ସେ ନଡ଼ିଆ ତେଲ ସାଙ୍ଗରେ କ'ଣ ସେ ଲଗେଇକି ୟୁଜ୍ କରୁଛି। ତ ଏଇଟା ହେଉଛି ବହୁତ ଶୀଘ୍ର ଆପଣମାନଙ୍କର ସେଇଟା ସିକ୍ରେଟ୍, କ'ଣ କ'ଣ ସବୁ ପଡ଼ିକି ତିଆରି ହେଉଛି। ନଡ଼ିଆ ତେଲ ଆସେ, କିନ୍ତୁ ତା ସାଙ୍ଗରେ ଆଉ କିଛି ମିଶା ହେଇକି ଲଗାଯାଏ। ଗେଲି ଝିଅ ଲଗାଏ କ'ଣ, ସେଇଟା ନିହାତି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିମି।
ମୁଁ ଲଗାଏ ମଧୁର ପତୁଆ।
ବହୁତ ବହୁତ ସାରା କମେଣ୍ଟ ଆସୁଛି ତ।
ମୁଁ ଲଗାଏ ମନ୍ଦାର ପତ୍ର।
ତ ହେଉଛି ଆଉ ଗେଲି ବାପା ପୁରା ମାଲିସ କରିଦିଅନ୍ତି ସେ ତେଲ।
ମୁଁ କିଛି ବି ୟୁଜ୍ କରେନି, ମୋ ଚୁଟି ଖସିବ ବୋଲି।
ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖି ସାରିବେନି ଆଉ ଦେଖୁଛନ୍ତି। ଆଉ ଗେଲି ଝିଅର ବାପ ଝିଅର କେତେ ଭଲ ପାଇବା, କେତେ ସ୍ନେହ। ଆଉ ଗେଲି ବାପା ଦାଢ଼ି କାହିଁ? ଆଉ କେତେ ପଇସା ଇନକମ୍ କରିକି ଆଣିଛ ଦେଖିଲ ଆଜି, ଦେଖି ସାଙ୍ଗମାନଙ୍କୁ ଦେଖେଇଲ। ଆଜି ଗୁପଚୁପ ଦୋକାନରେ କେତେ ଟଙ୍କା ଗେଲି ବାପା ଇନକମ୍ କରିକି ଆଣିଛନ୍ତି?
ଦେଖେଇବିନି।
ମା, କ'ଣ ପାଇଲୋ?
ସାଙ୍ଗମାନେ ଦେଖିନେବେ ଆଙ୍କର ଏତେ ଟଙ୍କା ନା।
ହେଁ, କେତେ ଟଙ୍କା ଦେଖାଅ। ଏବେ ପଇସାଟା କାଢିଥିଲେ ଦେଖେଇବ ବୋଲିକି, ପୁଣି କ'ଣ ହେଲା?
ସାଙ୍ଗମାନେ ଦେଖିନେବେ, କହି ଆଙ୍କ ଗୁପଚୁପରେ ଏତେ ବେପାର ହଉଛି ନା।
ହଉ, ସାଙ୍ଗମାନଙ୍କୁ ଦେଖେଇ ଦିଅନ୍ତୁ। ତମେ ସେ ପୁରା କହୁଛନ୍ତି ଆଳୁ ସବୁ ଘୁରିକି ଚାଲି ଆସୁଛ, ଫ୍ରିଜରେ ରଖି ଦଉଛ। ସେ କେହି କମେଇ ଲାଗୁନାହାନ୍ତି, ସେ ସବୁବେଳେ ଖରାପ କଣ ଲେଖନ୍ତି, ସେଇଟା ସେଇ ଜଣେ ଲେଖୁଛନ୍ତି ଖରାପ କାଇଁ।
ଆଉ ଦେଖେଇଲେ ଆମର କେତେ ପଇସା।
ସେ ସାଙ୍ଗମାନେ ନା, ସେ କଥା ନୁହଁ।
ତାଙ୍କର ବୋଧେ ସେ ଭଉଣୀଙ୍କର ତାଙ୍କର ବୋଧେ ସେମିତି କରନ୍ତି, ସେଇଥିପାଇଁ ସେ କହୁଛନ୍ତି।
ସେ ଆମ ପଇସା ଦେଖିନେ ତାଙ୍କ ହାର୍ଟ ଚକ୍ କରିଯିବ।
ମାଲୋ।
ସେ ଭଉଣୀମାନଙ୍କର ଜାଣିଲୁ, ଯିଏ କହୁଛୁ ଆଳୁ ନେଇକି ଘୁରି ଆଣୁଛୁ, ତା ହାର୍ଟ ଚକ୍ କରିଯିବ ପଇସା ଦେଖିନେ। ଅନଲାଇନ୍ କି ଯାଇଛି 1000 ଟଙ୍କା, ମୋ ପାଖରେ ଅଛି 1000 ଟଙ୍କା, 2000 ଟଙ୍କା ବେପାର ହେଇଛି। 2000 ଟଙ୍କାର ସାଙ୍ଗମାନେ ଲାଭ କେତେ ଜାଣିଛ ନା?
ସେଇ ନାଇଁ। ଗେଲି ବାପାଙ୍କର ତାହେଲେ ମୂଳ ପଇସା କେତେ? 1000 ଟଙ୍କା ହେଉଛି ଆମର ଖର୍ଚ୍ଚ ହେଲା। ତେଲ, ଆଳୁ, ଅଟା ସବୁ ରକ କିଣା। 1000 ଟଙ୍କାର ଜିନିଷ କିଣିକି ଆଣିଲା ଆଉ 1000 ଟଙ୍କା ଲାଭ ହେଲା। ମାନେ ଅଧାରୁ ଅଧେ ଖଟେଇନେ ଆମର ଇନକମ୍। ହେଁ। ତାହେଲେ ନା ହଉ ହଉ, ତାହେଲେ ଆଜି କ'ଣ ହେଇଛି ରୋଷେଇ ଚାଲ। ଆପଣମାନେ ଶୁଣିଲେ, ଆମର ଅଧାରୁ ଅଧେ ମାନେ 1000 ଟଙ୍କା ଖଟେଇନେ ଆଉ 1000 ଟଙ୍କା ବାହାରିବ। ତାହେଲେ କେତେ ହେଇଗଲା? 2000 ଟଙ୍କା। 1000 ମୂଳରେ ହେଇଗଲା, ଆଉ 1000 ଟଙ୍କା ଖର୍ଚ୍ଚ କରି ଏଟା ସେଟା କିଣି ଭଲ ମନ୍ଦ ସବୁ ରକ ହୁଏ। ଆଉ ହେଉଛି ତ ଆଜି ହେଉଛି ଶନିବାର ସାଙ୍ଗମାନେ, ତ ରୋଷେଇ କ'ଣ ହେଇଛି ସର୍ଟ ଭିଡ଼ିଓ କିଛି ଦେଖି ସାରିବେନି, ଚାଲନ୍ତୁ ଲଙ୍ଗ ଭିଡ଼ିଓରେ କିଛି ଦେଖିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ହେଉଛି ଗେଲିଆପା ଗୋଡ଼ ହାତ ଧୋଇକି ସିଏ ପାନଟା ତମେ ଭାତ ସାଙ୍ଗରେ ଖାଇବ ନା ମୁହଁଟାକୁ ଟିକେ ଧୋଇବ?
ମୁଁ ଧୋଇମି।
ହେଁ?
ମୁଁ ଧୋଇମି।
ଗେଲି ଝିଅ ଟିକେ ସେଇ କଥାଟା କହିଲାକୁ ସେ ରାଗି ଯାଉଛୁ। ଆମର ସେମିତି ହୁଏନି ବୋଲିକି ସେ ଗେଲି ଝିଅ ଟିକେ ରାଗି ଯାଉଛୁ। ମା ସେମିତି କହିବେ, ଆମର କ'ଣ ଅଛି? ତ ହଉଛି ସେମିତି କହନ୍ତିନି, ମାରିମି।
ମୁଁ ଆଙ୍ଗୁଠି
ତ ସାଙ୍ଗମାନେ ହଉଛି ଗୁଗୁଲୁ ମାରିମି ଦେଖିବୁ। ସାଙ୍ଗମାନେ, ଗେଲି ଝିଅ ସେମିତି, ଆଉ କ'ଣ କରିବା? ସେ ଗୋଟେ ବଦମାସ ଟିକେ ହଉଛି, ଖେଚକାମି ହଉଛି, ଆଉ କ'ଣ କରିବି? ଯେତେ କାନ ମୁଡ଼ିଲେ କ'ଣ ହବ, କେତେ କାନ ଧୋଇନେ ଗାଲ ଧୋଇନେ କ'ଣ ହବ? ମାରିମି ଧରିକି। ଗେଲି ଝିଅ, ଗେଲି ଝିଅ, ବଦମାସି ହଉଛୁ। ବଦମାସି କ'ଣ ପାଇଁ ହଉଛୁ ଲୋ?
ତମେ ମତେ ପିଟୁଛ।
ମୁଁ କୋଉଠି ପିଟୁଛୁ ତତେ? କୋଉଠି ପିଟୁଛୁ? ଗେଲି ଝିଅ, ଗେଲି ଝିଅ।
ହଉ, ଚାଲ।
ଆଉ ହଉଛି ତ ସାଙ୍ଗମାନେ, ହଁ ଯାଅ, ମୁଁ ହାତ ତମେ ଗେଲି ବାପା ଧୁଅ।
ଚାଲ।
ମତେ ଟିକେ ପାନ ଖଣ୍ଡେ ଦେଲ। ଆଜି ଭଉଣୀଙ୍କ ନାଗି ପାନ ଆଣିବ। ଏଇ ଆମର ଇଏ ଭଉଣୀ ମମତା ଭଉଣୀଙ୍କ ନାଗି ପାନ ଆଣିବ ଆଜି।
କଣ?
ହଁ, ମମତା ଭଉଣୀ, ଆଜି ଆମ ଗେଲି ବାପା ପାନ ଆଣିବେ, ତମ ଭାଇ ଆସ, ତମର ମୋର ମିଶିକି ଖାଇବା। ଆଉ ହଉଛି ନିଜର ଭଉଣୀ, ନଳିନୀ ଭଉଣୀ, ଆଉ ସମସ୍ତେ ଭଉଣୀ ମାନେ ଆସନ୍ତୁ, ମିଶିକି ପାନ ଖାଇବେ।
ଏମିତି ଖାଇବା।
ଆଜି ଯେତିକି ଭଉଣୀ ସବୁ ୟୁଟ୍ୟୁବରେ ଆସିବେ ତ ପାନ।
ତମେ ବି ଆସ, ମୁଁ ବି ଖାଇବି। ମୁଁ ସାଦା ବାଲା ସେଇଠି ଖାଇଦେବି ଟିକେ। ତାପରେ ମୁଁ ଏମିତି ଏଇ ବାଟେ ରସାଣି କରିବି। ତାପରେ ଏମିତି କରିବି।
ଆଉ ହଉଛି ଗେଲି ବାପା ଡେରି କରନି।
ସାଙ୍ଗମାନେ, ଆମର ପିଠା ଆଜି ହେଇଛି ଆମ ଜାଣିଛନ୍ତି, ମୋ ବାପା ଅଣ୍ଡା ଦଉଛନ୍ତି ସାଜା ପରେ ପିଠା ରଖିଦେଇଛନ୍ତି। ସାଙ୍ଗମାନେ, ମୁଁ ହିଁ ଯାହା ପିଠା କରିଥିଲି ତ ପିଠା ହଉନଥିଲା, ତାପରେ ମୁଁ ଗୋଟେ କରି ଖାଇଥିଲି। ତ ବାପାଙ୍କୁ ମୁଁ କହୁଥିଲି, ବାପା ଦୋକାନ ପଳେଇ ଆସ, ମୁଁ ପିଠା ଖାଇବା। ତ ଖୋଜୁଛନ୍ତି ସେ ଆସିକି। ମୁଁ ସନ୍ଧ୍ୟାବେଳେ ଇଟିଲି କରିଦେବି, ଖାଇବ।
ଆଉ ସାଙ୍ଗମାନେ, ଆହୁରି ଗୋଟେ ଖୁସି ଖବର। ହଁ, ଇଟିଲି ହେଇନାହିଁ ସାଙ୍ଗମାନେ, ବ୍ୟସ୍ତ ଭିତରେ ମୁଁ ସାଙ୍ଗମାନେ କରିପାରି ନାହିଁ। ଆଉ ହେଉଛି ମୁଁ ରାତି ବେଳକୁ କରିଦେନି, ଗେଲି ବାପା ଖାଇବେ, ଦୋକାନରେ ତ ଆସିସାରିଲେଣି। ଆଉ ହେଉଛି ତ ବହୁତ ଖୁସି ଖବର ଗୋଟେ କହୁଛି। ତ ମୁଁ କହୁଥିଲି ଗୁଗୁଲି ଆଡ଼େନେସ୍ ବୋଲି ଆସିଯାଇଛି, ତ ଦେଖାଉଥିଲି ଆପଣମାନଙ୍କୁ ସମସ୍ତେ, ବହୁତ ଖୁସିର ଖବର। ଆଉ ହେଉଛି ସେଇଟା ଆସିଲା ପରେ ମନି ଆସେ ୟୁଟ୍ୟୁବକୁ, କିନ୍ତୁ ମେସେଜ ଆସିଛି 5 ଦିନ ପରେ ଆସିବ ଆମର ପଇସା ଆସିବ କହୁଛନ୍ତି, ଲେଖା ହେଇଛି ସେ ୟୁଟ୍ୟୁବରେ।
ହ୍ୟାଲୋ।
ୟୁଟ୍ୟୁବ ଲେଖା ହେଇଛି। ତ ଆମେ ଯିବା। ଆଜି ତ 5 ଦିନ ହିଁ ହେଉଛି, ଆଜି ଶନିବାର, 5 ଦିନ ଆମେ ଗଲେ କାଲି ରବିବାର, ସୋମବାର ଦିନ ହିଁ ମୁଁ ଯିମି ବ୍ୟାଙ୍କକୁ। ଆଉ ବହୁତ ଶୀଘ୍ର ଆମେ ଯିବା ବୋଲିକି ଗେଲି ବାପା ମୁଁ କହୁଥିଲି ଆମେ ବୃଦ୍ଧାଶ୍ରମ ଯିବା ବୋଲିକି। ତ ଗେଲି ବାପା ବି ବହୁତ ଖୁସି ଅଛନ୍ତି ଯିବା ବୋଲିକି ନା?
ଯିବା।
ମୁଁ ଯିବିନି।
ମତେ କେହି ଡାକୁନ, ମୁଁ କାହିଁକି?
ତୁ କଣ ଡାକାଯିବ କଣ? ତୋ ତ ଟେକିକି ଯିବା।
ଡକାଯିବନି, ତୁ ତ ମାଲିକାଣୀ ଆମର।
ଆଉ ଆପଣମାନେ ଜାଣିଛନ୍ତି, ଆମର ତ ବଲର ଅଛି, ସେଇ ବଲର ଆମେ ପ୍ରସାଦ ଏକା ନେଇକି ଯିବୁ ବୋଲି ପ୍ଲାନ୍ କରିଛୁ। ତ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ସବୁ ଦେଖିବେ। ଆଉ ଚ୍ୟାନେଲ୍ ତ ମାନେ ଯୋଡ଼ି ହେଇକି ତ ଅଛନ୍ତି, ଆହୁରି ବହୁତ ସାରା ଯୋଡ଼ି ହୁଅନ୍ତୁ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛୁ। ଆଉ ମନିଟା ଆସିଗଲା ପରେ ମୁଁ ଶାଢ଼ୀ ସବୁ ଭିଡ଼ିଓ ବନେଇବି। ଆଉ ମନି ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବିନି ନା ଆଗିଲେ ବାପା। ଆଉ ଆସିଲା ପରେ ଆଉ
ସେଇ ନେଇକି ଦେ, ଆମ ଗାଡ଼ି କିସ୍ତିଟା ରହିଯାଉଛି ନା।
ହଁ, ନେଇକି ଦେନ୍ତେ।
23,000 ଟଙ୍କା ରହିଯାଉଛି।
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି କିଛି ଆମେ ପୁଣ୍ୟ କାମ କରିବୁ ବୋଲିକି। ଜୀବନ ଭିତରେ କିସ ଅଛି? ଆଜିକା ଜୀବନ କାଲିକି ନାହିଁ। ଯାହା ପୁଣ୍ୟ ଥିବ, ଯାହା କଥାରେ ଅଛି, ଯାହା ଦେଇଥିବ ବାଟକୁ, ଯାହା ରଖିଥିବ ଥେଣ୍ଟକୁ। ଯାହା ବାଟକୁ ଦେଇଥିବ ସେଇଟା ହେଇଛି ପୁଣ୍ୟ କରିଥିବ, ସେଇଟା ଉପରେ ଭଗବାନ ତୁମର ବିଚାର କରିବେ, ଭଲ କରିଛ ଖରାପ କରିଛ ନା। ଆଉ ଯାହା ରଖିଦେଇଗଲେ ଥେଣ୍ଟକୁ, ସେଇଟା ପୁଅ ବୋହୂ ଝିଅ ଜଇଁ ସବୁ ସେଗୁଡ଼ା ଖାଇବେ। ଆଉ ହେଉଛି କିଛି ଆମେ ପୁଣ୍ୟ କାମ କରିବା ବୋଲି ଚେଷ୍ଟା ଚାଲିଛେ। ଆଉ କିଛି ପାଇଲା ପରେ ସେ ଟଙ୍କାକୁ ଆମେ ନା ତ ଡେରି କରିବାନି, ଚାଲନ୍ତୁ କ'ଣ ରୋଷେଇଟା।
ମୁଁ ତ ସାଙ୍ଗମାନେ ଏବେ ବସିଗଲି ଖାଇତେ। ଆଜି ଆମର ଫୁଲକୋବି ଆଳୁ ଝୋଳ ହେଇଛି ଆଉ କୁନ୍ଦୁରି ଆଳୁ ଭଜା। ଆଉ ମୋ ପାଇଁ ସ୍ପେଶାଲ ହେଇଛି କାଲି ଆଜି ବାଜରା ମାଛ ଆଣିଛି ଆଉ ଅଣ୍ଡା ସିଝା।
ଦ୍ୱିପହରେ ହେଇଥିଲା ସକାଳୁ।
ମୋର ଦୁଇଟା ଆଜି ଆଇଁଷ ହେଇଗଲା। ଆଉ ସାଙ୍ଗମାନେ, ଆଜି ଗୋଟେ କଥା କହିତେ ମୁଁ ଭୁଲି ଯାଇଛି। ଦୋକାନ ଛିଡ଼ା କରତେ ନାହିଁ, ଗୋଟେ କଷ୍ଟମର ଆସି ଖାଇଲା। ବେପାର ହେଇସାରିଲାଣି, 100 ଟଙ୍କା ବେପାର ହେଇସାରିଲାଣି, ଗୋଟେ 100 ଟଙ୍କା ଚେଞ୍ଜ ହେଇଗଲାଣି। ଆଉ ଖାଲି ଗୋଟେ 100 ଟଙ୍କିଆ ଅଛି। ସେ ଆସିକି ଦେଇକି ଖାଇଲା, 30 ଟଙ୍କାର ଖାଇଲା। ସେ 100 ଟଙ୍କାଟା ବଢ଼େଇଲା ଦେଇକି। ମୁଁ କହିଲି ଚେଞ୍ଜ ନାହିଁ, ଆଉ ଚେଞ୍ଜ ଦିଅ ଟିକେ। ଏଇ ଚାଲିଗଲା, ସେ ପଛପଟ ଦୋକାନକୁ ଚାଲିଗଲା, ଦୁଇଟା ସଫଲ ମାରିଲା। ସେ ଦୋକାନୀ କହିଲା, ନା ନା, 100 ଟଙ୍କିଆର ହେବନି, 10 ଟଙ୍କା ହେବନି। ଦେଇକି ଏକାଥରେ ଗାଡ଼ି ଷ୍ଟାର୍ଟ ମାରିଲା, ପଳେଇଗଲା। ଆମେ କେତେ ପରିଶ୍ରମ କରିକି ନେଇକି ଯାଉଛୁ, ଦୋକାନ ନେଇକି ଯାଉଛୁ, ସେ ଧର 30 ଟଙ୍କା ଦେଇକି ପଳେଇଗଲା।
ଗେଲେ ମନ ବହୁତ କଷ୍ଟ। ସେ ବହୁତ ପରିଶ୍ରମ କରିକି ନଉଛେ, ଏମିତି ଯଦି ଖାଇକି ପଳେଇ ଯିବ, କହିବି ପଛରେ ଦେମି କି ଆସିନେ ଦେମି। ଗୋଟେ କଥା, ଏକାଥରେ ଖାଇଦେଲ, ହଉଛି ପଇସାଟା ଦେଲନି, ପଳେଇଲ, ଏଇଟା ଭଲ କଥା ନା? ତ ଗେଲେ ମନ ବହୁତ କଷ୍ଟ।
ତାକୁ ଝାଡ଼ା ହଉ ଖାଇବା।
କେମିତି କହିଲାଣି।
ମୋ ବାପା ବସିକି ଖାଇତେ ଲାଗିଛନ୍ତି, ଆମ ମା ଏପଟେ ବସିକି ବାପାଙ୍କୁ ବାଢ଼ି ସାରିଲେଣି। ଆଉ ହଉଛି ମୋ ବାପା ସାଙ୍ଗମାନେ ଖାଇତେ ଖାଇତେ ଗାମୁଛା ପକେଇ ଦେଇଛନ୍ତି।
କାଲି ଆଜି ମା ବାଜରା ମାଛ ଆଣିଥିଲ, 400 ଟଙ୍କା କିଲୋ।
400 ଟଙ୍କା। ତ ସାଙ୍ଗମାନେ, ବାପାଙ୍କର ଆଜି ବି ଆଇଁଷ ଦିଟା ସ୍ପେଶାଲ ହେଇଛି। ଆଉ କ'ଣ ମା ସ୍ପେଶାଲ ହେଇଛି ଦେଖେଇବନି କି?
ଗେଲି ବାପା, କିନ୍ତୁ
ଏଟା ପରା ଫୁଲକୋବି ଆଳୁ ଝୋଳ ମା, ଆଉ ଏଟା କୁନ୍ଦୁରି ଆଳୁ ଭଜା।
ତୋ ବାପା ଦେଖେଇ ସାରିଥିଲେ।
କେମିତି ଟେଷ୍ଟ ଲାଗୁଛି ଗେଲି ବାପା?
ବଢ଼ିଆ ଟେଷ୍ଟ ହେଇଛି ଆଜି, ଏଇଟା ଟେଷ୍ଟ ହେଇଛି।
ସବୁବେଳେ ମମତା ଭଉଣୀ କରନ୍ତି, ଡାକୁନାହାନ୍ତି, ଖାଇଦଉଛନ୍ତି। ମତେ ଡାକନ୍ତୁ, ନହେଲେ ପଠେଇ ଦିଅନ୍ତୁ। ଭଉଣୀ ଆସନ୍ତୁ, ସାଙ୍ଗ ହେଇ ଖାଇବେ।
ଆସିଲେ ସାଙ୍ଗ ହେଇ ଖାଇବା।
ଆଉ ହଉଛି ତାପସ ଭଉଣୀଙ୍କ ଦେହ ବହୁତ ଖରାପ, ସେ କଟକ ଯାଇଥିଲେ, ଲେଖିଥିଲେ କମେଣ୍ଟ, ଆଉ ମୁଁ ରିପ୍ଲାଇଟା ଦେଇତେ ଭୁଲି ଯାଇଥିଲି ଭଉଣୀ, ମାନେ ରିପ୍ଲାଇ ଦେଇପାରିନି, ବ୍ୟସ୍ତ ଭିତରେ ରହିଗଲି, ବହୁତ ସାରା ଦୁଃଖିତ। ଏବେ ତାପସ ଭଉଣୀ, ତମ ଦେହ କେମିତି ଅଛି? ଭଲ ଅଛି ନା ଲୋ ଭଉଣୀ? ନିହାତି ଭିଡ଼ିଓ ଯଦି ଦେଖିଥିବ କମେଣ୍ଟରେ ଲେଖିବ। ଆଉ ହଉଛି ଆମା ଗେଲି ଝିଅ ଖାଇ ସାଙ୍ଗମାନେ ବାପ ଝିଅ ଖାଇତେ ଲାଗି ଯାଇଛନ୍ତି ପୁରାପୁରି। ଆଉ ସିଏ ଆଉ ଗେଲି ବାପା ଟିକେ ଟୋଟାଲି ଅନଉନାହାନ୍ତି, ବହୁତ ଜୋର ଭୋକ ଗେଲି ବାପାଙ୍କୁ। ଆଉ ସାଙ୍ଗମାନେ, ମେଘ ଗୋଟେ ଘୁଟିକି ଆମର ସାର୍ କେତେ ଜୋର ଆସିଲାଣି, ପୁରା ଅନ୍ଧାର କରିକି।
ପାଣି
ଆଜି ସାଙ୍ଗମାନେ ଶନିବାର ଆମର ଫୁଲକୋବି ଆଳୁ ଝୋଳ ଗେଲି ବାପା ଆଣିଥିଲେ।
କଣଟା ବାପା?
ଆଉ ଆପଣମାନଙ୍କୁ ଫୁଲକୋବି ଆଳୁ ଝୋଳ ଭଲ ଲାଗେ ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ଆଜି ପାଇଁ ଏଇଠି ବ୍ଲଗ୍ ଟିକେ ରଖିଦେଲେ, ପୁଣି ଦେଖାହବ କାଲି ନୂଆ
ପାଣି
ଆଉ ନୂଆ
ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଆଉ ବହୁତ ବହୁତ ସାରା କମେଣ୍ଟ ଲେଖିବ, ଗେଲି ଝିଅ କମେଣ୍ଟ ପଢ଼ିକି ସବୁ କହିବ କାଲି ନା।
ହଁ।
ଆଜି ପାଇଁ ରହିଲେ, ବାଏ ବାଏ, ଟାଟା ଟାଟା।